ଏହି ଜିଲ୍ଲା ଉପରେ ପଡ଼ିଲା ବାତ୍ୟାର ପ୍ରଭାବ। ସକାଳୁ ସକାଳୁ ପ୍ରବଳ ବର୍ଷାରେ ବୁଡ଼ିଲା ସହର। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା, ଘନ ଘନ କରାଯାଉଛି ସତର୍କ।
ମତ୍ସ୍ୟଜୀବୀ ଭାଇମାନଙ୍କୁ ଅନୁରୋଧ, ସେମାନେ 24 ମେ 2024 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ।
ସକାଳୁ ସକାଳୁ ଏହି ଅଞ୍ଚଳରେ ଦେଖାଗଲାଣି ବାତ୍ୟାର ପ୍ରଭାବ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ଏହିସବୁ ଜିଲ୍ଲା ବେହାଲ ହୋଇସାରିଲାଣି। ବାତ୍ୟା ଆରମ୍ଭ ନ ହେଉଣୁ ପ୍ରବଳ ବର୍ଷାରେ ବୁଡ଼ିଗଲାଣି ସହର। ସମୁଦ୍ରରେ ଲଘୁଚାପ ଅବପାତ ରୂପ ନେବା ପରେ ଯାହାର ପ୍ରଭାବ ସିଧା ଏହି ଜିଲ୍ଲା ଉପରେ ପଡ଼ିଛି। ସାଧାରଣତଃ ଅନ୍ୟ ସବୁ ଜିଲ୍ଲାରେ ପାଗ ଖରାଟିଆ ରହିଥିବା ବେଳେ ଆଉ କେଉଁ ଜିଲ୍ଲାରେ କୋହଲା ପାଗ ଲାଗି ରହିଛି। କିନ୍ତୁ ଏହି ଜିଲ୍ଲାରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ପାଗ ମେଘୁଆ ରହିବା ସାଙ୍ଗକୁ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଇଛି। ଏହି ବର୍ଷା ଯୋଗୁଁ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଘଟିଥିବାରୁ ଲୋକେ ଅସହ୍ୟ ଗରମରୁ ତ୍ରାହି ପାଇଛନ୍ତି ସତ, ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିବା ବେଳେ ସମୁଦ୍ର ଅଶାନ୍ତ ହୋଇ ରହିଛି, ଯାହାକୁ ଦୃଷ୍ଟିରେ ରଖି ପାରାଦୀପର ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯିବାକୁ ପ୍ରଶାସନ ତରଫରୁ ବାରଣ କରାଯାଇଛି।
ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ନିକଟରେ ଏକ ଲଘୁଚାପ ସୃଷ୍ଟି ହୋଇଅଛି। ଏହା ଯୋଗୁଁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଅନୁରୋଧ, ସେମାନେ 24 ମେ 2024 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ ଏବଂ ଯେଉଁ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନଙ୍କୁ କୂଳକୁ ଫେରି ଆସିବା ପାଇଁ ଜଣାଇ ଦିଆଯାଉଅଛି।
ଏକ ବିଶେଷ ସୂଚନା, ଅଶାନ୍ତ ହେଲାଣି ସମୁଦ୍ର, ଦୟାକରି ପାଣି ଭିତରକୁ କେହି ବି ଯାଆନ୍ତୁ ନାହିଁ। ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର। ଉଚ୍ଚ ଜୁଆର ସମୁଦ୍ର ଭିତରେ ଭୟଙ୍କର ରୂପ ଧାରଣ କରୁଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରମ୍ବାର ବାରଣ କରାଯାଉଛି। ଖାଲି ସେତିକି ନୁହେଁ, 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହି କାରଣରୁ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରିଆସିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଆଉ ସେପଟେ ଧୀରେ ଧୀରେ ବଳ ଗୋଟାଇବାରେ ଲାଗିଛି ବାତ୍ୟା। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଏହା ସହ 26ରେ ଏହା ଭୀଷଣ ବାତ୍ୟାର ରୂପ ନେବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ବା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହୋଇଥିବା ବେଳେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ ଲ୍ୟାଣ୍ଡଫଲ୍ କରିବା ନେଇ ଖବର ମିଳିଛି। ଏଥିସହିତ ମିଳିଥିବା ସୂଚନା ଅନୁସାରେ 26 ତାରିଖ ରାତିରେ ସାଗର ଦ୍ୱୀପ ଓ ଖେପୁପାରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଯାହାର ପ୍ରଭାବ ଆଜିଠାରୁ ଓଡ଼ିଶାରେ ଦେଖିବାକୁ ମିଳିଲାଣି। ଆଉ ପ୍ରବଳ ବର୍ଷାରେ ଅଧା ସହର ବୁଡ଼ିଗଲାଣି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।